ଯଃ ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ ଯଃ ଇଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ଆତ୍ମବଳଦାତା ଏବଂ ଶରୀରର ବଳଦାତା ମଧ୍ୟ। ଏ ସଂସାରର ଯେଉଁମାନେ ଜଡ଼ ଚେତନ ସମସ୍ତଙ୍କର ବ୍ୟବସ୍ଥା ଆପଣ ହିଁ କରିଛନ୍ତି। ଯାହାଙ୍କର ଶାସନକୁ ସମସ୍ତେ ମାନୁଛନ୍ତି, ଆପଣଙ୍କର ଶାସନକୁ ସମସ୍ତେ ମାନିବାକୁ ବାଧ୍ୟ। ହେ ସୁଖସ୍ୱରୂପ ପ୍ରଭୁ, ଆପଣଙ୍କର ସେ ମହାନ କୀର୍ତ୍ତିରାଜି ପାଖରେ, ମହାନ ଶକ୍ତି ପାଖରେ ନିଜକୁ ସମର୍ପଣ କରୁଛି। ମୋ ଭିତରୁ ଅଶୁଦ୍ଧ ଭାବନା ଦୂର ହେଉ, ଶୁଦ୍ଧ ବିଚାର ନିକଟତର ହେଉ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକେ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନଙ୍କୁ ନେଇ ଆମେ ବେଳେବେଳେ ଯେଉଁ ଯେଉଁ କଥା ଗୁଡ଼ିକ ଆଲୋଚନା କରୁଛେ, ଆମର ଉଦ୍ଦେଶ୍ୟ ହେଉଛି ଆମ ପିଲାମାନଙ୍କ ମାଧ୍ୟମରେ ଅନେକ ପିଲାମାନେ ଶିଖନ୍ତୁ, ଜାଣନ୍ତୁ। ଆମର ଶାସ୍ତ୍ରମାନଙ୍କରେ ମଧ୍ୟ ଅନେକ ସମୟରେ ବିଭିନ୍ନ କଥା ଶୁଣିଲା ପରେ ପିଲାକୁ ଠିକ୍ ଭାବରେ ଆମେ ବୁଝିପାରୁନାହାନ୍ତି। ପିଲାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମନେକର ଯେଉଁ ପିଲାଟି ବିଦ୍ୟାଳୟରେ ପଢ଼ିଲା, ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଲେ ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହୁଏ, ଆମେ ସମସ୍ତେ ଜାଣୁଛନ୍ତି। କିନ୍ତୁ ଆମେ ପୁରାଣମାନଙ୍କରେ ପଢ଼ିଲେ ମନେକର ଯେଉଁ ରାହୁଗ୍ରସ୍ତ ହେଲେ ଚନ୍ଦ୍ରଗ୍ରହଣ, ଏସବୁ ଜିନିଷକୁ ଯଦି ଆମେ ଠିକ୍ ଭାବରେ ପିଲାକୁ ନ ବୁଝେଇବା, ପିଲା ଭିତରେ ଦ୍ୱନ୍ଦ୍ୱ ରହିବ। ଆମ ଶାସ୍ତ୍ରମାନଙ୍କରେ ଯେଉଁ କଥା ଲେଖାଯାଇଛି ଏବଂ ଯାହା ପ୍ରଚଳିତ ବିଜ୍ଞାନରେ ଯାହା ଅଛି, ତାକୁ କେମିତି ସମନ୍ୱୟ କରି ପିଲାଙ୍କ ଭିତରେ ପ୍ରବେଶ କରାଇବା, କେମିତି ପିଲାଙ୍କୁ ବୁଝେଇବା, କେଉଁଟା ବୁଝେଇଲେ ପିଲା ଭିତରେ ସନ୍ଦେହ ରହିବ ନାହିଁ, ଏସବୁ ଦୃଷ୍ଟିକୋଣରୁ ଚେଷ୍ଟା କଲେ ଦେଖିବେ ପିଲାଟି ଜ୍ଞାନୀ ହେବା ସହିତ ବିଜ୍ଞାନୀ ବି ହେବ। ଭାରତୀୟ ସଂସ୍କୃତିକୁ ବି ଜାଣିବ, ବିଜ୍ଞାନର ତଥ୍ୟ ବି ଜାଣିବ। କାରଣ ଆମ ପିଲା କେବଳ କଥା, ଆମ ପିଲା ନିଶ୍ଚିତ ଭବିଷ୍ୟତରେ ବୈଜ୍ଞାନିକ କାହିଁକି ନ ହେବ? ଯେତେବେଳେ ବୈଜ୍ଞାନିକଟିଏ ହେବ କି ଯେତେବେଳେ ସେ ଦାର୍ଶନିକଟିଏ ହେବ, ସେ ମଧ୍ୟ ଦର୍ଶନର ଗଭୀର କଥାକୁ ଜାଣିବ ନା। ତେଣୁ ଚେଷ୍ଟା କରିବା ଆମ ପିଲାମାନଙ୍କୁ କେମିତି ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଆମେ ତାଙ୍କ ଭିତରେ କେମିତି ସୁନ୍ଦର ସୁନ୍ଦର ବିଚାରକୁ ପ୍ରସ୍ତୁତ କରିବା। ଆପଣମାନେ ଜାଣିଛନ୍ତି ବିକ୍ରମାଦିତ୍ୟଙ୍କ ରାଜ୍ୟସଭାର କଥା। ଅବନ୍ତିକା ବୋଲି ଗୋଟେ ରାଜ୍ୟ, ଅବନ୍ତିକା ରାଜ୍ୟରେ ବେତାଳ ଭଟ୍ଟ ବୋଲି ଜଣେ ମହାନ ତାନ୍ତ୍ରିକ ଏବଂ ଅର୍ଥନୀତି ବିଭିନ୍ନ ଭିତରେ ବିଶାରଦ ଥିଲେ। ରାଜା ତାଙ୍କ ପରାମର୍ଶ ବିନା କୌଣସି କାମ କରୁନଥିଲେ। ମାନେ ତାଙ୍କୁ ନ ପଚାରି ଏମିତି କିଛି ଘରୁ ବାହାରୁ ନଥିଲେ। ବର୍ତ୍ତମାନ ଯିବି, ସେ ଯଦି କହିବ ହଁ ଆପଣ ଯାଆନ୍ତୁ, ତାହେଲେ ଯିବେ। ଆଜି ଆପଣ ଯାଆନ୍ତୁନି ଯଦି ବେତାଳ ଭଟ୍ଟ କହିବ ନା ଯିବେନି। ମାନେ ଶୁଣାଯାଏ ସେ ବଡ଼ ତାନ୍ତ୍ରିକ ଥିଲେ, ସେ ମହାନ ଯୋଦ୍ଧା ବି ଥିଲେ, ଅର୍ଥନୀତି ଥିଲେ, ବିଶାରଦ, ବିଭିନ୍ନ ପ୍ରକାର ବିଦ୍ୟାରେ ନିପୁଣ ଥିଲେ। କିନ୍ତୁ ଯେତେ ନିପୁଣ ଥିଲେ ବି ବେଳେବେଳେ ଗୋଟେ କ'ଣ ହୁଏ କି, ବିଦ୍ୟା ଅନେକ ଲୋକଙ୍କ ପାଖରେ ପହଞ୍ଚିଗଲେ ବିଦ୍ୟାକୁ ଠିକ୍ରେ ପ୍ରୟୋଗ ନ କଲେ ବିଦ୍ୟା ଅହଙ୍କାରୀ କରେଇଦିଏ। ବିଦ୍ୟା କ'ଣ ଦିଏ? ବିଦ୍ୟା ଦଦାତି ବିନୟମ। ବିଦ୍ୟା ପାଠ ଦିଏନି, ପାଠ ତ ବହୁତ ଲୋକ ପଢ଼ିଛନ୍ତି। ଆଦୌ ବିଦ୍ୟାଳୟକୁ ଯାଇନଥିବା କୃଷକଟିଏ ହଳ କଲାବେଳେ ଗୋଟିଏ ଗାରରେ ବାରମ୍ବାର ହଳ କରେ ନା ଗୋଟିଏ ଗାର ପରେ ଆଉ ଗୋଟିଏ ଗାର ହଳ କରେ? ଆଉ ଗୋଟେ ଗାର ହଳ କରେ। କାହିଁକି ନା ସେ ଜାଣିଛି ଆଦୌ ସ୍କୁଲରେ ନଗଲେ ମଧ୍ୟ ଏଇ ପାଠ ତାର ଅଛି। ମାଆଟିଏ ପିଲା ଜନ୍ମ ଦେଇ ସାରିଲା ପରେ କେଉଁ ନର୍ସିଂ ଟ୍ରେନିଂ ନେଇନି, ସେ ତା ପିଲାର ମଳମୂତ୍ର ପରିଷ୍କାର କରୁଛି, ତା ପାଇଁ ରାତି ଉଜାଗର ହେଉଛି, ତାର ସେବା ଶୁଶ୍ରୂଷା କରୁଛି। ସେ କ'ଣ ଯାଇ ପାଠ ପଢ଼ୁଥିଲା? ସ୍କୁଲରେ ଯାଇ ପାଠ ପଢ଼ୁଥିଲା? ପାଠ ପଢ଼ିଲେ ବାହାର ଜ୍ଞାନ ବଢ଼େ, କିନ୍ତୁ ବିଦ୍ୟା ଆମକୁ ବିନୟ ଦିଏ। ଯଦି ବିନୟ ନ ହେଲେ ଏ ବିଦ୍ୟା ବେଳେବେଳେ କ'ଣ କରେ କି, ଏମିତି ହେବ ଯେ ବହୁତ ପାଠ ପଢ଼ିଲେ ମନ ଭିତରେ ଅହଙ୍କାର, ସେ ମୋ ଭଳିଆ ପଣ୍ଡିତ କେହି ନାହାନ୍ତି, ମୋ ଭଳିଆ ଜ୍ଞାନୀ କେହି ନାହାନ୍ତି, ମୁଁ ଯାହା କହୁଛି ଠିକ୍। ସେଥିପାଇଁ ସମାଜରେ ବର୍ତ୍ତମାନ କ'ଣ ଦୁଇ ଚାରି ଖଣ୍ଡ ବହି ପଢ଼ି ଦେଇକି ଲୋକ ବର୍ତ୍ତମାନ ବଡ଼ ବଡ଼ ପଣ୍ଡିତ ବୋଲି କହୁଛନ୍ତି। କିନ୍ତୁ ଆମ ଋଷିମୁନିମାନେ ଯେଉଁ ଅନନ୍ତ ବିଦ୍ୟା ଥିଲା, ଅନନ୍ତ ବିଦ୍ୟାକୁ ଜାଣିବା। ସେମିତି ବେତାଳ ଭଟ୍ଟ ଯେତେବେଳେ ଜାଣିଲେ, ତନ୍ତ୍ରଫନ୍ତ୍ର କ'ଣ ଟିକେ ପଢ଼ିଲେ, ରାଜାଙ୍କୁ କଥା କଲେ, ସେ ତ ବହୁତ ବଡ଼ ବଡ଼ କଥା କହିଲେ, ଲୋକଙ୍କୁ ବଡ଼ ବିଭିନ୍ନ ପ୍ରକାର ଶାସନ ସହିତ କଲେ। ଆପଣ ଜାଣିଛନ୍ତି ସ୍ୱାଭିମାନ ଓ ଅଭିମାନ ଭିତରେ ପାର୍ଥକ୍ୟ କ'ଣ? ସ୍ୱାଭିମାନ ଅଭିମାନ ବୁଝିଗଲେ ଜୀବନ ବଦଳିଯିବ। ମୁଁ ଜଣେ ଜ୍ଞାନୀ ଲୋକ, ମୁଁ ଜଣେ ଭଲ ଲୋକ, ଏଥିରେ ଭୁଲ କଥା ନୁହେଁ।
ମୁଁ ଜଣେ ଭଲ ଲୋକ, ଇଏ ହେଉଛି ଅଭିମାନ ନୁହେଁ, ଇଏ ସ୍ୱାଭିମାନ। କିନ୍ତୁ ମୁଁ ଏକୁଟିଆ ଭଲ ଲୋକ ଆଉ ସବୁ ଖରାପ ଲୋକ, ଏଇଟା ହେଉଛି ଅଭିମାନ। ମୁଁ ପାଠ ପଢ଼ିଛି, ଏଟା ସ୍ୱାଭିମାନ। କିନ୍ତୁ ମୁଁ ଯାହା ପାଠ ପଢ଼ିଛି ପୃଥିବୀରେ କେହି ପଢ଼ିନାହାନ୍ତି, ସମସ୍ତେ ମୂର୍ଖ, ମୁଁ ଏକୁଟିଆ ପଣ୍ଡିତ, ଏଇ କଥା ବାରମ୍ବାର ଚିନ୍ତା କରିବା ହେଉଛି ଅଭିମାନ। ଇଏ ଭାବୁଥିଲା ମୁଁ ଯେତିକି ଜାଣିଛି କେହି ଜାଣିନାହାନ୍ତି, ଏଇଟା ଅଭିମାନ ଥିଲା। ଏକୁ ନଷ୍ଟ କରିବା ପାଇଁ କାଳିଦାସ ଚିନ୍ତନ କଲେ, ଯେତେ ଯାହା ଚେଷ୍ଟା କଲେ ବି ତାକୁ କହିଲେ ବେତାଳ ଭଟ୍ଟ, ତମେ ଯାହା ଚିନ୍ତା କରୁଛ ଭାବନି ଯେ ତମେ ଏକୁଟିଆ ସବୁ ଜାଣିଛ ବୋଲି। ସଂସାରରେ ବିଦ୍ୟା ହେଉଛି ଅନନ୍ତ, ବିଦ୍ୟାର ଶେଷ ପର୍ଯ୍ୟନ୍ତ କେହି ଯାଇପାରିନାହାନ୍ତି। ଜଣେ କବି, କାଳିଦାସ କବି ବା ଅନ୍ୟମାନେ କବି କୁହନ୍ତି, ଅନେକ କବି ଲେଖିଛନ୍ତି ଯେ ମାନେ ବିଦ୍ୟାର ଗୁଣ ବା ବିଦ୍ୟା କେତେ ଅନନ୍ତ ତାକୁ ବର୍ଣ୍ଣନା କରିହେବ ନାହିଁ। ଯଦି ସମ୍ପୂର୍ଣ୍ଣ ସମୁଦ୍ର ହେବ କାଳି, କଳ୍ପବୃକ୍ଷ ହେବ କଲମ, ପୃଥିବୀଟା ହେବ କାଗଜ, ଯଦି ସେଥିରେ ବି ବିଦ୍ୟାର ପ୍ରଶଂସା କରାଯାଏ ବା ଦରକାର ପଡ଼ିଲେ ଈଶ୍ୱରଙ୍କର ପ୍ରଶଂସା କରାଯାଏ, ତାର ଶେଷ ପର୍ଯ୍ୟନ୍ତ ଯାଇପାରିବନି। କିଏ ତାକୁ ଈଶ୍ୱରଙ୍କର ଗୁଣକର୍ମରେ କହନ୍ତି, କିଏ ବିଦ୍ୟାର ପ୍ରଶଂସାରେ କହନ୍ତି, ଅନେକ ଦୃଷ୍ଟିରୁ ଏ ଶ୍ଲୋକକୁ ପ୍ରୟୋଗ କରାଯାଏ। ଅସିତ ଗିରି ସମମ ସ୍ୟାତ କଜ୍ଜଳମ ସିନ୍ଧୁ ପାତ୍ରେ। ଏଇ ଯେଉଁ ଚିନ୍ତନକୁ ମାନେ ଯଦି କରିବେ, ସେ କଥା କହିଲେ ଆଜ୍ଞା ଆପଣ ବିଦ୍ୟାର ଅନନ୍ତ ବିଦ୍ୟାକୁ ଜାଣନ୍ତି, ଆପଣ କ'ଣ ଭାବୁଛନ୍ତି ମୁଁ ସବୁ କିଛି ଜାଣିଛି ବୋଲି? କାଳିଦାସ କହିଲେ ବେତାଳ ଭଟ୍ଟ ଜାଣିଛନ୍ତି ଆପଣଙ୍କ ଠାରୁ ଜଣେ ବଡ଼ ବିଦ୍ୱାନ, ଆହୁରି ଜ୍ଞାନୀ, ମହାନ ଶକ୍ତିଶାଳୀ ଜଣେ ଲୋକ ଅଛି, ତା ନାଁ ହେଉଛି ମହାକାଳ। ମାନେ ପ୍ରଥମେ ଜଣେ ଶୁଣିଲା ଯେ ମୋ ଠାରୁ ଆଉ ଗୋଟେ ବଡ଼ ଲୋକ ଅଛି, ସେ ଭାବୁଥିଲା ମୁଁ ଏ ରାଜ୍ୟରେ ସବୁଠାରୁ ଏକମାତ୍ର ଶ୍ରେଷ୍ଠ, ଏକମାତ୍ର ମାନେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମୁଁ, ମାନେ ମୋ ଠାରୁ କେହି ନାହାନ୍ତି। ସେ କହିଲେ ଆପଣଠାରୁ ଗୋଟେ ବଡ଼ ଲୋକ, ବଡ଼ ଅଛି, ବଡ଼ ଶକ୍ତିମାନ ଶକ୍ତି ଅଛି, ତା ନାଁ ହେଉଛି ମହାକାଳ। ଆଉ ମହାକାଳ ଯେତେବେଳେ ଆସିବ, ମାନେ ମହାକାଳ ବୋଇଲେ ଗୋଟେ ବଡ଼ ଜିନିଷ, ବ୍ୟକ୍ତି ନୁହେଁ, ମହାକାଳ ବୋଇଲେ ମହାନ କାଳ, ଏଇ ଯେଉଁ ସମୟ କାଳ, ଏଇ କାଳର କରାଳ ଗର୍ଭରେ କେଡ଼େ କେଡ଼େ ଲୋକ ମରିଗଲେଣି, କେଡ଼େ କେଡ଼େ ଲୋକ ଚାଲିଗଲେଣି, କିଏ କାହାକୁ ମନେ ରଖିଛି? ମାନେ ଚିନ୍ତନ କରିବା ଦରକାର। ସିକନ୍ଦରଙ୍କର ମା ଯାଇ ଶ୍ମଶାନ ଭୂମିରେ ସବୁ ଖପୁରୀ ଖୋଜୁଛନ୍ତି, ଯେଉଁ ଖପୁରୀ ସବୁ ପଡ଼ିଛି ନା, ଖପୁରୀ ଖୋଜୁଛନ୍ତି। ତାଙ୍କୁ ପଚାରିଲେ କ'ଣ ଖୋଜୁଛନ୍ତି? ନା ମୋ ପୁଅର ଖପୁରୀ ଖୋଜୁଛି। କହିଲେ ଏଠି ବହୁତ ଖପୁରୀ ପଡ଼ିଛି। କହିଲେ ନା ନା ନା, ମୋ ପୁଅ ବିଶ୍ୱବିଜୟୀ ଥିଲା, ତା ଖପୁରୀଟା ଅଲଗା ହେଇଥିବ। ମରିଗଲା ପରେ ଶ୍ମଶାନ ପାତା ନା ସବୁ ସମାନ, ତମ ଖପୁରୀ ଯାହା, ତ ରାଜାର ଖପୁରୀ ଯାହା, ପ୍ରଜାର ଖପୁରୀ ସେଇଆ, ସବୁ ସମାନ। ଖପୁରୀର ଅଲଗା ଆସିବ। ଏରେ କି ଗର୍ବ କରୁଛେ? କରାଳ ଗର୍ଭରେ, କାଳର କରାଳ ଗର୍ଭରେ କେଡ଼େ କେଡ଼େ ଲୋକ ଯାଇଛନ୍ତି, ତମେ କ'ଣ ଅହଙ୍କାର କରୁଛ? ଟିକେ ଭୟ କର। ସେଥିପାଇଁ ବହୁତ ମନୋବୈଜ୍ଞାନିକ ମାନେ ଲେଖିଛନ୍ତି, ମନରେ ଯେତେବେଳେ ଗର୍ବ, ଅହଙ୍କାର, ଅଭିମାନ ଆସିବ, ଟିକେ ଯାଇ ଶ୍ମଶାନ ପାଖରେ 5 ମିନିଟ୍ ବସି ଆସ। ମନରେ ଯେତେବେଳେ ସୌନ୍ଦର୍ଯ୍ୟ ପାଇଁ ଅଭିମାନ ଆସିବ, ମାନେ ମୋ ଭଳିଆ ସୁନ୍ଦର କେହି ନାହାନ୍ତି, ମୋ ଭଳିଆ ସୁନ୍ଦରୀ କେହି ନାହାନ୍ତି, ସେତେବେଳେ ଟିକେ ଡାକ୍ତରଖାନାରେ ବୁଲି ଆସ। ଡାକ୍ତରଖାନାରେ କ'ଣ ହେବ ନା, କାହାର ଗୋଡ଼ ଭାଙ୍ଗିଥିବ, କେମିତି କଷ୍ଟ ପାଉଛି, କିଏ ଉଠି ପାରୁନି, କିଏ ପଡ଼ିଛି, କିଏ କଷ୍ଟ ପାଉଛି ଜାଣିବ। ଶରୀରର ଗୋଟିଏ ଅଙ୍ଗ ଖରାପ ହେଲେ କେଡ଼େ କେଡ଼େ କଷ୍ଟ ପାଉଛନ୍ତି ଲୋକ। ଆଖି ଟିକେ ଖରାପ ହେଲେ, କାନ ଖରାପ ହେଲେ କେତେ କଷ୍ଟ ପାଉଛନ୍ତି ଡାକ୍ତରଖାନା ଲୋକ ଜାଣିପାରିବା ନା। ଦେଖିବ ଗୋଡ଼ ଏମିତି ଟଙ୍ଗା ଯାଇଥିବ ଲୋକଙ୍କୁ ସିଦ୍ଧ କରିବା ପାଇଁ, ମୁଣ୍ଡକୁ ବନ୍ଧା ହେଇଥିବ, ହାତ ଗୋଡ଼ ବନ୍ଧା ହେଇଥିବ। ବେଳେବେଳେ ମୁଁ ସେ ହାତରେ ଭାବୁଛି ମୁଁ ସବୁ କିଛି କରି ପକେଇବି। ସେ କହିଲେ ଯେତେବେଳେ ଶରୀରର ସୌନ୍ଦର୍ଯ୍ୟ ପାଇଁ ଅଭିମାନ ହେବ, ଟିକିଏ ଚିକିତ୍ସାଳୟରେ ବୁଲି ଆସ। ଯେତେବେଳେ ତମ ମନରେ ଅହଙ୍କାର ଆସିବ, ମୋ ଠାରୁ ଆଉ କେହି ବଡ଼ ଲୋକ ନାହାନ୍ତି, ଟିକେ ଶ୍ମଶାନରେ ବୁଲି ଆସ। ଶ୍ମଶାନରେ ଦେଖ କେଡ଼େ କେଡ଼େ ଲୋକ, ସମସ୍ତଙ୍କର ସ୍ଥିତି ଏଇଆ, ଦିନେ ଏଇଠି ପୋଡ଼ା ହେବେ। ତମେ ଆଜି ତୁଳିତଳପ ଶଯ୍ୟାରେ ଶୋଉଛ, ସେତେବେଳେ ଅଚଞ୍ଚା ଚଞ୍ଚା ହେଇନଥିବା କାଠ ଉପରେ ଶରୀର ରହିବ। କହିବ କି କାହିଁକି ମୋତେ ରଖୁଛ? ତମର ତ ଚେତନା ନଥିବ, ଲୋକ ତମକୁ ନେବେ। କାହିଁକି ଏତେ ଅହଙ୍କାର କରୁଛନ୍ତି? ଏ କାଳର କରାଳ ଗର୍ଭରେ ଗଲେଣି। କିନ୍ତୁ ତାକୁ କହିଲେ ମହାକାଳ। କହିଲେ ମହାକାଳ ମୋ ଠାରୁ ଏତେ ଶକ୍ତିଶାଳୀ ମହାକାଳ, କେମିତି ମହାକାଳ ମୁଁ ଦେଖେଇଦେବି? ନା ମହାକାଳକୁ ମୁଁ ଅତିକ୍ରମଣ କରିବି। କହିଲେ କେହି ଆଜ୍ଞା ଅତିକ୍ରମଣ କରିପାରୁନାହାନ୍ତି, ଆପଣ କ'ଣ ଅତିକ୍ରମଣ କରିବେ? ବୁଝିବା ଦରକାର। ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଅଚାନକ ଆସି, କେତେବେଳେ କେଉଁଠି କି ପ୍ରକାର ବିପଦ ପଡ଼ିବ କିଏ କହିବ? ଆଜି ଆମେ ଭଲ ଅଛନ୍ତି, କାଲି ସକାଳେ କେଉଁଠି କିପରି ଲୋକ ଯାଇକି ପକାଇବ, କେଉଁଠି ପଡ଼ିବ, ମୋର କାଲି କ'ଣ ହେବ, ମୁଁ କାଲି ବଞ୍ଚିବି କି ନ ବଞ୍ଚିବି, କାଲି ସକାଳେ ଏଇଭଳି କହିପାରିବି କି ନ କହିପାରିବି, କାଲି ସକାଳେ ଅନ୍ୟମାନଙ୍କ ପାଖରେ ଠିଆ ହେଇପାରିବି ନ ହେଇପାରିବି, କିଏ କହିବ? ଯେତିକି ସମୟ ମୋ ହାତରେ ଅଛି ମୁଁ ଭଲ କାମ କରିବି, ଆଗାମୀ କଥା ମୁଁ କହିପାରିବି ନାହିଁ।
ପଛରେ ଯାହା କରିଛି ସେଥିରୁ ଶିକ୍ଷା ନେବି। କହିଲେ ମହାକାଳ ଆପଣଙ୍କଠାରୁ ବହୁତ ବଳବାନ। କହିଲେ ସେ ମହାକାଳକୁ ମୁଁ ପରାଜିତ କରିବି। କହିଲେ ମହାକାଳକୁ କିଛି ପରାଜିତ ଆପଣ କରିପାରିବେନି। ମାନେ ବେଳେବେଳେ ଯେତେବେଳେ ମନରେ ଆସେ ଆଉ ଜଣେ କିଏ ମୋ ଠାରୁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ବାହାରିଲାଣି, ବ୍ୟକ୍ତି ସେତେବେଳେ ଭାବେ ମୋର ବିଦ୍ୟାର ସମସ୍ତ ପ୍ରୟୋଗ ମୁଁ ତାରି ପ୍ରତି କରିବି, କାହିଁକି ନା ତାକୁ ପରାଜୟ କରିବି। ଆପଣ ଜାଣିଛନ୍ତି, ଯେଉଁଦିନ ବ୍ୟକ୍ତି ଜଣକୁ ପରାଜୟ କରିବା ପାଇଁ ତାର ଶକ୍ତି ସାମର୍ଥ୍ୟ ସବୁ ଲଗେଇ ଦିଏ, ଜାଣେ ସେଦିନ ସେ ପରାଜିତ ହେଇଗଲା, ତାର ପରାଜୟ ସେଇଠୁ ହେଇଗଲା। ଆଚ୍ଛା, ରାସ୍ତାରେ ଯାଉଁ ଯାଉଁ ଜଣେ ଆପଣଙ୍କୁ ଗାଳି ଦେଲା, ଆପଣ ଯେ ତାରି ପଛରେ ପ୍ରତିଶୋଧ ନେବା ପାଇଁ ଲାଗିବେ, ତାହେଲେ ଆପଣ ଜୟ କଲେ ନା ପରାଜୟ ହେଲା? ଆପଣଙ୍କର ଜୟ ହେଲାନି, ପରାଜୟ ହେଲା। କାହିଁ ଜାଣିଛନ୍ତି? ଯିଏ ଆପଣଙ୍କୁ ଗାଳି ଦେଉଛି ତାର ବା ଉଦ୍ଦେଶ୍ୟ ହେଉଛି ସେ ଆପଣଙ୍କୁ ଦୁର୍ବଳ କରେଇବ, ଆପଣଙ୍କୁ ନିନ୍ଦା କରି ସେ ସୁଖରେ ରହିବ, ତାର ଉଦ୍ଦେଶ୍ୟ, ସେଇଥିପାଇଁ ଗାଳି ଦେଉଛି ନା। ଆଚ୍ଛା, ତା ଗାଳିରେ ଯଦି ଆପଣ ରାଗିଗଲେ, ତାହେଲେ ସେ ତ ଯାହା ଚାହୁଁଥିଲା ସେଇଆ ହେଲା, ତାର ଜୟ ହେଲା ନା ତମର ଜୟ ହେଲା? ତାର ଜୟ ହେଲା। ତେଣୁ ଅନ୍ୟକୁ ଜୟ କରି ଖୁସି ହେଲା ଆପଣ। ବହୁତ ଲୋକ ଅଛନ୍ତି ତାରି ପଛରେ ନେବେ, କାହିଁକି ମୋତେ ଏକଥା କହିଲା, ଏମିତି କରି ହେଇଥାନ୍ତା, ମହାକାଳ ବଡ଼ ମୁଁ ଛୋଟ, ତାରି ପଛରେ ଲାଗିବି, ଦେଖିବି ମହାକାଳ ମୋର କ'ଣ କରିବ, ତାରି ପଛରେ ଲାଗିବାକୁ ଚେଷ୍ଟା କଲେ। ଅଯଥା ନିଜର ଶ୍ରମ, ନିଜର ଶକ୍ତି, ନିଜର ସାମର୍ଥ୍ୟ, ନିଜର ବିଦ୍ୟା, ନିଜର ବୁଦ୍ଧି, ନିଜର ବିଚାର ଚିନ୍ତନ ସବୁକିଛି ତାରି ପଛରେ ଲଗେଇଲେ। କ'ଣ ମିଳିବ ଆମର ସେଥିରୁ? ରାସ୍ତାରେ ଗଲାବେଳେ ଗୋଟେ ପାଗଳ ଯଦି ଆପଣଙ୍କୁ ଚାପୁଡ଼ଟେ ପକାଇଦେଲା, ଆପଣ ପାଗଳ ନାଁରେ କେସ୍ କରନ୍ତି ନା ହସି ଦେଇ ପଳାନ୍ତି? ସେମିତି ଜଣେ ଲୋକ ଯଦି କହୁଛି ତମ ଭଳିଆ ଲୋକର କିଏ ମୂର୍ଖ କେହି ନାହାନ୍ତି, ଠିକ୍ ଅଛି ଭାଇ, ତମେ ତ ପଣ୍ଡିତ ଲୋକ, ମୁଁ ମୂର୍ଖ ଅଛି, ଠିକ୍ ଅଛି, କାମ ସରିଲା, ବୁଝିଦେଇ ଚାଲିଗଲା, କ'ଣ ମିଳିବ ଏଥିରୁ? କାହିଁକି ମୋତେ ମୂର୍ଖ କହିଲୁ, ତୁ ବେଶୀ ପାଠ ପଢ଼ିଛୁ ନା, ମୁଁ ଅମୁକ ୟୁନିଭର୍ସିଟିରେ ପାଠ ପଢ଼ିଛି, ମୁଁ ଅମୁକ ପାଠ ପଢ଼ିଛି, ଅମୁକ ଗୁରୁ ପଢ଼ି, ଆରେ କାହିଁକି ତା ପଛରେ ପଢ଼ିବା କ'ଣ ଦରକାର? ଏଇ ବୁଦ୍ଧିକୁ କହିବା ପାଇଁ କାଳିଦାସ କହିସାରିଲା ପରେ ବେତାଳ ଭଟ୍ଟ ଚିନ୍ତନ କଲେ, ମୁଁ ତା ପଛରେ ମହାକାଳକୁ ଦେଖିବି, କେଉଁ ବାଟ ହେଲେ କେମିତି ହେଲେ ମହାକାଳକୁ ଜୟ କରିବି। କାଳିଦାସଙ୍କର ଉଦ୍ଦେଶ୍ୟ ମହାକାଳ ବୋଲି ଯାହାକୁ କହିଛନ୍ତି, ଯଦିଓ ମହାକାଳ ନାମରେ କିଛି ଲୋକ ଅଛନ୍ତି, କିନ୍ତୁ ମହାକାଳର ଉଦ୍ଦେଶ୍ୟ ହେଉଛି ଯେଉଁ କାଳର କରାଳ ରୂପ ଭିତରେ କେତେ ଲୋକ ଗଲେଣି, ତୁମେ କ'ଣ କରିବ, ଏ କଥା ତାଙ୍କର ଉଦ୍ଦେଶ୍ୟ। ସେଇଠୁ କହିଲେ ଠିକ୍ ଅଛି, କିନ୍ତୁ ସେଇ ଦିନଠାରୁ ବେତାଳ ଭଟ୍ଟଙ୍କ ମନରେ ଚିନ୍ତା ନେଇ, ମୋର ପୁଣି ଜଣେ ପ୍ରତିଦ୍ୱନ୍ଦ୍ୱୀ ବାହାରିଲାଣି, ମୁଁ ଯାହା କହୁଛି ଯେପରି କରୁଛି, ତନ୍ତ୍ର ମନ୍ତ୍ର ବିଭିନ୍ନ ପ୍ରକାର ଦୃଷ୍ଟିକୋଣରେ ମୁଁ ବିଦ୍ୟା ଅର୍ଥନୀତି ସବୁକିଛି କରୁଛି, ସ୍ୱୟଂ ରାଜା ମୋତେ ନ ପଚାରି କିଛି କରନ୍ତି ନାହିଁ। ବେଳେବେଳେ ମଣିଷର ଅହଙ୍କାର କ'ଣ କମ୍ ହୁଏ କି? ମୁଁ ଅଛି ବୋଲି ଏ ରାଜ୍ୟ ଚାଲୁଛି, ମୁଁ ଅଛି ବୋଲି ଏ ଘର ଚାଲୁଛି। ବେଳେବେଳେ ହୁଏ ଜାଣିଛନ୍ତି ନା, ପୁଅ କହେ, ପୁଅ ବେଳେ ବାପ କହିବ ମୁଁ ଅଛି ବୋଲି ଏ ଘର ଚାଲୁଛି, ବାପ କହିବ ମୁଁ ଅଛି ବୋଲି ଏ ଘର ଚାଲୁଛି। ଆରେ ତମେ ଅଛ ବୋଲି ଘର ଚାଲୁନି, ତମର ବୁଦ୍ଧିବୃତ୍ତି ଅଛି ବୋଲି ଘର ଚାଲୁଛି। ତମର ବୁଦ୍ଧିବୃତ୍ତି ନଷ୍ଟ ହେଇଗଲେ ତୁମେ ତ ପାଗଳ ହେଇଥିବ, ଘର କିଏ ଚଳେଇବ? ଆଉ ଘରେ ବେଶୀ ପାଟିମୁଣ୍ଡ ହୁଏ, ମୁଁ ଅଛି ବୋଲି ତମେ ଅଛ, ମୁଁ ଯଦି ଟିକିଏ ପଳେଇ ଯିବି ନା ତମ ଘର ପା ସବୁ ନଷ୍ଟ ହେଇଯିବ। ଇଏ ବେଳେବେଳେ ମଣିଷ ଭିତରେ ଗୋଟେ କ୍ଷୁଦ୍ର ଅହଙ୍କାର ସୃଷ୍ଟି ହେଇଯାଏ। ବେତାଳ ଭଟ୍ଟ ବି ଭାବୁଛି, କହିଲା ମୁଁ ଅଛି ବୋଲି ରାଜ୍ୟ ଚାଲୁଛି, ରାଜା ପ୍ରତି କଥା ମୋତେ ପଚାରୁଛନ୍ତି, ସକାଳୁ କେଉଁଠିକି ଯିବେ, କେଉଁ ରାଜ୍ୟ ଜୟ କରିବେ, କିପରି ଜୟ କରିବେ, କ'ଣ କରିବେ, ସବୁ କଥା ପଚାରିଲା ବେଳକୁ ମୋତେ ପଚାରିକି ଯାଉଛନ୍ତି ନା। ଯଦି ଜୟ କରିବାକୁ ଯିବ ସୈନ୍ୟ ସାମନ୍ତ କେତେ ନେବେ ମୋତେ ପଚାରୁଛନ୍ତି, ଅର୍ଥନୀତି ହେଲେ କେଉଁ ଅର୍ଥ କେତିକି ବ୍ୟବହାର ହେବ ସେ କଥା ମୋତେ ପଚାରୁଛନ୍ତି। ଆଉ ତେଣୁ ମୋତେ ଯେତେବେଳେ ପଚାରୁଛନ୍ତି ମୋ ଭଳି ଆଉ ବିଜ୍ଞ ଲୋକ କିଏ ଅଛନ୍ତି, ମାନେ ମନେ ଭାବୁଛନ୍ତି, ଆଉ ମୁଁ ଯଦି ଏଥିରୁ ଚାଲିଯିବି ତାହେଲେ ରାଜା ଗୋଟେ ମିନିଟ୍ ଚଳିପାରିବେ ନାହିଁ, ରାଜାଙ୍କର ରାଜା ଚଳିପାରିବ ନାହିଁ। ଏ ଅହଙ୍କାର। ଆଉ ରାଜା ବି ପଚାରନ୍ତି, ରାଜା ପଚାରିବା କାରଣ ହେଉଛି ରାଜାଙ୍କର କାମ ହେଉଛି ଆଜ୍ଞା, ରାଜାଙ୍କୁ ପଚାରିବା, ରାଜାଙ୍କ ରାଜ୍ୟ ଚଳାଇବା ପାଇଁ ଗୋଟେ ମନ୍ତ୍ରୀ ପରିଷଦ ଥାଏ ବା। ମନ୍ତ୍ରୀ ପରିଷଦର କାମ ହେଲା ମନ୍ତ୍ରଣା ଦେବା, କିନ୍ତୁ ନିଷ୍ପତ୍ତି ନେବେ ରାଜା। ଆଜି ବହୁ ବଡ଼ ବଡ଼ ସଂଗଠନ ନଷ୍ଟ ହେଇଛି ଏଇଥିପାଇଁ, ମନ୍ତ୍ରଣା ଦେଉଥିବା ଲୋକ ନିଷ୍ପତ୍ତି ଦେଉଛନ୍ତି। ପୁଅମାନେ ଝିଅମାନେ ବାପା ମାଆଙ୍କୁ ମନ୍ତ୍ରଣା ଦେବେ, ବାପା ଏଇ କାମ କଲେ ଭଲ ହେବ, ମା ଏଇ କାମ କଲେ ଭଲ ହେବ, କିନ୍ତୁ ନିଷ୍ପତ୍ତି ନେବେ ନାହିଁ। ବାପା ମା ଯେଉଁ ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିନେବା ଦରକାର। ସେମିତି ରାଜା ଯେଉଁ ନିଷ୍ପତ୍ତି ନେବ ପ୍ରଜା ମାନିନେବା ଦରକାର, କିନ୍ତୁ ପ୍ରଜାମାନେ ବା ରାଜା ମନ୍ତ୍ରୀମାନେ ନିଷ୍ପତ୍ତି ଦିଅନ୍ତୁ ନାହିଁ, ମନ୍ତ୍ରୀମାନେ କେବଳ ପରାମର୍ଶ ଦିଅନ୍ତୁ। କିନ୍ତୁ ରାଜା ତ ସବୁବେଳେ ବେତାଳ ଭଟ୍ଟଙ୍କୁ ପଚାରି କରନ୍ତି, କାମ କରନ୍ତି। ମନ୍ତ୍ରୀମାନେ ଜାଣନ୍ତି ଆମେ ଯେତେ ପରାମର୍ଶ ଦେଲେ ବି ଶେଷ ପରାମର୍ଶ ଯଦି ବେତାଳ ନ କହିବା ପର୍ଯ୍ୟନ୍ତ ରାଜା କରିବେ ନାହିଁ। ତେଣୁ ତାର ମଧ୍ୟ ଅନେକ ଅହଙ୍କାର, ସେ ହେଉଛି ମୋତେ ନ ପଚାରି ଯେତେବେଳେ ରାଜା କିଛି କରୁନାହାନ୍ତି, ଆଉ ମୋ ଭଳିଆ ବିଦ୍ୱାନ କିଏ ଅଛି ନା। କିନ୍ତୁ ମହାକାଳ କଥା ଶୁଣିଲା ପରେ ଦିନେ ଭାବିଲେ, କହିଲେ ମହାକାଳ କିଏ, ମୁଁ ତାକୁ ଖୋଜିବାକୁ ଯିବି। କ'ଣ ମହାକାଳ କହୁଛନ୍ତି ମୁଁ ଖୋଜିବାକୁ ଯିବି। ଧୀରେ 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 ବୟସ ବି ବଢ଼ିଗଲାଣି। ବୟସ ବଢ଼ିଗଲାଣି ଅର୍ଥ ମଣିଷ ତ ବର୍ତ୍ତମାନ ପୂର୍ବରୁ ଯେଉଁ ଶକ୍ତି ସାମର୍ଥ୍ୟ ଥିଲା ସେ ଶକ୍ତି ସାମର୍ଥ୍ୟ ଆଉ ସର୍ବଦା ରହିବ ନାହିଁ। ମଣିଷ ଯଦି ଏତିକି କଥା ବୁଝନ୍ତା ସେ ଅହଙ୍କାରୀ ହୁଅନ୍ତାନି।
ଯୁବକ ଅବସ୍ଥାରେ ଉଦ୍ଦାମତା ଦୃଷ୍ଟିକୋଣରୁ କାହାକୁ ପିଟିଦେମି ମାରିଦେମି ଲୋକ ଯେଉଁ କହୁଛି, ଯଦି ଭାବନ୍ତା ମୁଁ ଦିନେ ବୁଢ଼ା ହେବି, ମୋତେ ପୁଣି ବାଡ଼ିର ଆଶ୍ରୟରେ ଯିବାକୁ ପଡ଼ିବ, ସେତେବେଳେ ମୁଁ କାହା ଆଶ୍ରୟରେ ଚଳିବି? ମୋତେ ଗୋଟେ ବାଡ଼ିର ଆଶ୍ରୟରେ ଯିବାକୁ ପଡ଼ିବ, ବିନା ବାଡ଼ିର ଆଶ୍ରୟରେ ମୁଁ ଯାଇପାରିବି ନାହିଁ। ଦିନେ ସମୟ ଆସିବ ବାଡ଼ି ବି ମଧ୍ୟ ମୋତେ ସହଯୋଗ କରୁନି, ମୋତେ ମଧ୍ୟ କେହି ଧରିଲେ ମୁଁ ଯିବି। ସେ ଭାବିବ ଏ ଶରୀରକୁ ନେଇକି କେତେ ଗର୍ବ କରିବି। ବରଂ ଶରୀରର ଗର୍ବ କରିବା ଅପେକ୍ଷା ବରଂ ଚିନ୍ତା କରିବା ଦରକାର ଯେ ଶରୀର ଦିନେ ଦୁର୍ବଳ ହେବ, ତେଣୁ ସମସ୍ତଙ୍କ ସହିତ ପ୍ରିୟତା ରଖିବା ଦରକାର। ମହାକାଳର ଅନ୍ୱେଷଣରେ ଯେତେବେଳେ ବାଡ଼ି ଧରିକି ବାହାରିଲେ, ସମସ୍ତେ ତ ଚିହ୍ନିଛନ୍ତି। କାଳିଦାସ ପଚାରିଲେ, କହିଲେ କ'ଣ ଆଜ୍ଞା, ଲୋକଙ୍କୁ ବ୍ୟବସ୍ଥା କରିଦେଲେ। ରାସ୍ତାରେ ଲୋକ ପଚାରିଲେ, କହିଲେ କାହାର ସମ୍ପତ୍ତି ବାଡ଼ି ନଷ୍ଟ କରିବାକୁ ପୁଣି ଚାଲିଛନ୍ତି, କାହାର ଘର ଭାଙ୍ଗିବାକୁ ଯାଇଛନ୍ତି, କାହାକୁ ଜେଲରେ ପୁରେଇବାକୁ ବାହାରିଲେଣି? ତାମାନେ ୟା କରନ୍ତି ସିଏ। ଯେତେବେଳେ ଗାଁରେ ଯିବେ ଦେଖିବେ ସେ ଗାଁର ଲୋକ ଅମୁକ କରୁଛି, ସାଙ୍ଗେ ସାଙ୍ଗେ ରାଜାଙ୍କ ପାଖରେ ଯେ କହିବେ, ଆଜ୍ଞା ସେ ଗାଁର ଲୋକ ଏଇ ଲୋକଟା ଏମିତି ଗାଁର ବହୁତ କ୍ଷତି କରୁଛି, ତାକୁ ଆପଣ ଜେଲରେ ପୁରେଇ ଦିଅନ୍ତୁ। ରାଜା ନିର୍ବିବାଦରେ ତାକୁ ଜେଲରେ ପୁରେଇ ଦିଅନ୍ତି। କେଉଁ ଲୋକ ଯଦି କିଛି କ୍ଷତି କଲା ତାକୁ ଏଇ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ। ତାକୁ ରାସ୍ତାରେ ଗଲାବେଳେ ଲୋକମାନେ କୁହନ୍ତି ଇଏ ଆସିଛି ମାନେ ନିଶ୍ଚିତ କିଛି କ୍ଷତି କରିବ, ନିଶ୍ଚିତ କିଛି ଅସୁବିଧା ହେବ। ଯେତେବେଳେ ବାରମ୍ବାର ବାରମ୍ବାର ଯେତେବେଳେ ରାସ୍ତାରେ ଯାଉଛନ୍ତି, କାଳିଦାସ ଲୋକ ଲଗେଇ ଦେଇଛନ୍ତି, ପଚାରୁଛନ୍ତି କ'ଣ ଆଜ୍ଞା ଆଜି କାହା ଘର ଭାଙ୍ଗିବାକୁ ବାହାରିଲେ, ଆଜି କାହାର ନଷ୍ଟ କରିବାକୁ ଯାଇଲେ, କେତେ ଲୋକଙ୍କୁ ଆଜି ବନ୍ଦିଶାଳାରେ ପୁରେଇବେ? ମାନେ ଯେଉଁମାନେ ଟିକେ ଜାଣିଛନ୍ତି ପଚାରୁଛନ୍ତି, ଆଜ୍ଞା ଆପଣ ଆସିଲେ ତ ସେୟା ହୁଏ। ସେ କହିଲେ ନାଇଁ ନାଇଁ, ମହାକାଳର ଦର୍ଶନ କରିବା ଉଦ୍ଦେଶ୍ୟରେ କେମିତି ଦେଖୁଛି ସେ ମୋ ଠାରୁ କେତେ ବଳବାନ, ତାକୁ ଦେଖିବାକୁ ଯାଉଛି। କାଳିଦାସ ସେ ଲୋକମାନଙ୍କୁ ପଚାରିଲେ, କହିଲେ ଆଜ୍ଞା ଏ ପ୍ରଶ୍ନର ଉତ୍ତର ଆମେ କ'ଣ ଦେବୁ? କାଳିଦାସ ତ ସ୍ୱୟଂ ଦେଖା କରିବେନି, ସେ ଲୋକଙ୍କୁ ବୁଝେଇ କହିଲେ, ମହାକାଳର ଦର୍ଶନ ତମେ ସର୍ବଦା କରୁଛ, ପ୍ରତି ମୁହୂର୍ତ୍ତରେ କରୁଛ, କିନ୍ତୁ ତମେ ସଚେତନ ନୁହଁ ବୋଲି ଜାଣିପାରୁନ। ଯେଉଁ କାଳ ତମକୁ ବାଲ୍ୟବେଳେ ଦୌଡ଼ଉଥିଲା, ସେଇ କାଳ ବର୍ତ୍ତମାନ ବୃଦ୍ଧାବସ୍ଥାରେ ତମକୁ ଦୌଡ଼ିବାକୁ ମନା କରୁଛି। ଡାକ୍ତର ମନା କରୁଛି ବୁଢ଼ା ହେଲେଣି ଦୌଡ଼ନି, କିନ୍ତୁ ପିଲାକୁ କ'ଣ କହୁଥିଲା ଡାକ୍ତର? ଆରେ ଦୌଡ଼ୁନୁ, ତୁ ଛୁଆଟା ଦୌଡ଼ିବୁନି ଆଉ କ'ଣ ବୁଢ଼ା ହେଲେ ଦୌଡ଼ିବୁ? ଯେଉଁ ସମୟ ଦିନେ କହୁଥିଲା ବର୍ତ୍ତମାନ ଡେଇଁ ପଡ଼, ସବୁ କାମ କର, ସବୁ କାମ କରିବା ପାଇଁ ଆଗଭର ହୁଅ, ବର୍ତ୍ତମାନ ସେଇ ଚିକିତ୍ସକ କହୁଛି ବର୍ତ୍ତମାନ ତମର ଆଉ ଶକ୍ତି ଶରୀରର ନାହିଁ, ତମେ ବର୍ତ୍ତମାନ ସବୁ କାମ କର ନାହିଁ। ହେଲେ କାଳପା ସବୁଦିନେ ସବୁ ସମୟରେ ତମର ପାଖେ ପାଖେ ରହିଛି, ଆଉ ଜାଣିପାରୁନ କ'ଣ ତମେ? କହିଲେ କେଉଁ ମହାକାଳ କେତେ ଶକ୍ତିମାନ ମୁଁ ଦେଖିବି, ମୁଁ ଜୀବନ ସାରା ତାକୁ ଚେଷ୍ଟା କରିବି ପରାଜିତ କରିବା ପାଇଁ। କହିଲେ କାଳ ପାଖରେ କେହି ଜୟ କରିନାହାନ୍ତି, ସେ ତ ସର୍ବଦା ପରାଜିତ, ସମସ୍ତଙ୍କୁ ପରାଜିତ କରିଛି। ଦୁନିଆରେ ଏପରି କେହି ଲୋକ ନାହିଁ, ରାଜା ମହାରାଜା ମନ୍ତ୍ରୀ ପ୍ରଶାସକ କେହି ନାହାନ୍ତି ଯେ ତାକୁ ନେଇ ଚାଲିଯାଇଛି। ତାର ନିୟମକୁ ମାନିବାକୁ ତମେ ବାଧ୍ୟ। ବ୍ୟାଘ୍ରୀ ତିଷ୍ଠତି ଜରା ପରିତର୍ଜୟନ୍ତୀ, ବାଘୁଣୀ ଭଳିଆ ଜରା ଅବସ୍ଥା ଜଗିକି ରହିଛି, ବୃଦ୍ଧାବସ୍ଥା ଜଗିକି ରହିଛି। ଆସ, ବୃଦ୍ଧାବସ୍ଥାରେ ଦିନେ ପଡ଼ିବୁ, ମୁଁ ତତେ ଶାସନ କରିବି। ରୋଗାଶ୍ଚ ଶତ୍ରବୈବ ପ୍ରହରନ୍ତି ଦେହମ୍, ରୋଗ ଗୁଡ଼ିକ ଶତ୍ରୁ ଭଳିଆ ସବୁଦିନେ ପ୍ରହାର କରୁଛି। ଆଜି ଜ୍ୱର, କାଲି ସର୍ଦ୍ଦି, କାଲି ପେଟ ବିନ୍ଧୁଛି, କାଲି ମୁଣ୍ଡ ବିନ୍ଧୁଛି, କାଲି ଦେହ ଗଲାଣି, କାଲି ଗୋଡ଼ ବିନ୍ଧିଲାଣି, ରୋଗ ସବୁଦିନେ। ଆୟୁ ପରିଶ୍ରମତି ଭିନ୍ନ ଘଟାଦି ବାମ୍ଭ, ଯେମିତି କଣା ମାଠିଆରୁ ଠୁପେ ଠୁପେ ପାଣି ପଡ଼ୁ ପଡ଼ୁ ଦିନେ ସମ୍ପୂର୍ଣ୍ଣ ମାଠିଆଟା ଶୂନ୍ୟ ହେଇଯାଏ, ସେମିତି ପ୍ରତ୍ୟେକ ଦିନ ଆୟୁ ଦିନେ କମି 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 ଦିନେ ସମୟ ଆସିବେ ସଂସାରରୁ ଆମକୁ ବିଦାୟ ନେବାକୁ ପଡ଼ିବ। ଲୋକ ତଥାପି ଅହିତମ ଆଚରନ୍ତି ଏତ ଚିତ୍ରମ, ତଥାପି ଲୋକ ଅହିତ କରୁଛି, ଅନ୍ୟର କ୍ଷତି କରୁଛି, ପରଧନ ଲୁଣ୍ଠନ କରୁଛି, ଅହଙ୍କାର କରୁଛି, ଗର୍ବ କରୁଛି, ପଦପଦବୀ ପାଇଁ ପାଗଳ ହେଉଛି। ଏଇଟା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। କହିଲେ ସେ କାରଣ କଳାଳ ପକ୍ଷରେ କେଡ଼େ କେଡ଼େ ରାଜା ଯାଇଛନ୍ତି, କେତେ କେତେ ଲୋକ ଯେଉଁମାନେ ଭାବୁଥିଲେ, ମାନ୍ଧାତା ଭାବୁଥିଲା ମୁଁ ସବୁକିଛି ସମସ୍ତଙ୍କ ଉପରେ ରାଜା ହେବି, ରାବଣ ଭାବୁଥିଲା ମୁଁ ବନ୍ଧ ପକାଇଦେବି, ମୁଁ ସାରା ପୃଥିବୀକୁ ଜୟ କରିବି। କିଏ କୁଆଡ଼େ ଗଲେଣି, ତମେ କୁଆଡ଼େ ଯିବ? ସେଇ ମାନ୍ଧାତାକୁ, ସେଇ ମହାକାଳକୁ କେହି ପାଇଲେନି, ତମେ କେଉଁଠୁ ଖୋଜିକି ପାଇବ? କହିଲେ ମୁଁ ମହାକାଳକୁ ଦେଖି ପରାଜିତ କରିବି। କହିଲେ କାଳ ଚକ୍ରକୁ, କହିଲେ ଆପଣଙ୍କ ଭଳିଆ ବିଦ୍ୱାନ ଲୋକ, ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ, ଅର୍ଥନୀତିରେ ବିଦ୍ୱାନ, ତନ୍ତ୍ରବିଦ୍ୟାରେ ବିଦ୍ୱାନ, ଆପଣ ଜାଣିନାହାନ୍ତି ମହାକାଳ ସମ୍ବନ୍ଧରେ, ବୁଝିନାହାନ୍ତି? କହିଲେ କିଏ ତମେ? କାଳିଦାସ ପଛପଟରୁ ଯେଉଁ ଚିନ୍ତନ କରୁଥିଲେ, କାଳିଦାସ କହିଲେ ତମେ? କହିଲେ ହୋ ତମେ ସେଇ ମହାକାଳ ବୋଲି ଏଇ ମହାକାଳ କଥା କହୁଛ, ଏଇ ଯେଉଁ କରାଳ କାଳ? କହିଲେ ମୁଁ ସେଇ ମହାକାଳ କହୁଥିଲି। ମହାକାଳ ବକ୍ଷରେ ଦିନେ ସମସ୍ତଙ୍କୁ ବିନାଶ ହେବାକୁ ପଡ଼ିବ। ଏଇ କଥା ମଣିଷ ଯେତେବେଳେ ପରିଣତିକୁ ଜାଣିନେବ, ସେ କାହିଁକି ଅହଙ୍କାରୀ ହେବ, କାହିଁକି ଗର୍ବ କରିବ, କାହିଁକି ଅନ୍ୟର କ୍ଷତି କରିବ? ମିଳିବ କ'ଣ ମୋତେ? ମୁଁ ତମର କ୍ଷତି କରିସାରିଲା ପରେ ମୋତେ କ'ଣ ମିଳିବ? ଯାହା ମିଳିଲା ମୁଁ ତାକୁ ନେଇ ସାଙ୍ଗରେ ଯିବି।
ଯଦି ସବୁକିଛି ଛାଡ଼ିକି ମୋତେ ଯିବାକୁ ପଡ଼ିବ, ଯଦି କ୍ରୋଧ ଅହଙ୍କାର ସବୁକିଛି କାହିଁକି ଛାଡ଼ିବି ନାହିଁ? ଯଦି କ୍ରୋଧ ଅହଙ୍କାର କରି ଯେଉଁ ବସ୍ତୁ ସଂଗ୍ରହ କରିଥିଲି ତାକୁ ନେଇ ଯାଇପାରିବି ନାହିଁ, ତେଣୁ ରାଗ ତମ ଗୌରବ ପ୍ରତିଷ୍ଠା ଟିକେ ଛାଡ଼ିଦେଲେ କ'ଣ ଅସୁବିଧା ହୁଅନ୍ତା? ତମର ଯେଉଁ ଅହଙ୍କାର ଦୃଷ୍ଟିକୋଣରୁ ତମେ ରାଜାଙ୍କୁ ଯେଉଁ ଭୁଲ ପରାମର୍ଶ ଦେଉଛ, ସେକୁ ପରିବର୍ତ୍ତନ କରିବା ପାଇଁ ମୁଁ ଏକଥା କରିଥିଲି। ବାରମ୍ବାର ବାରମ୍ବାର ଯେଉଁ ପ୍ରଜାଙ୍କ ଉପରେ ତମର କ୍ରୋଧ ହେଲା, ତାକୁ ରାଜାଙ୍କୁ ଶିଖେଇ ତାକୁ ବନ୍ଦିଶାଳାରେ ଭର୍ତ୍ତି କରୁଥିଲ। ଯେଉଁ ପ୍ରଜା ତମକୁ ଠିକ୍ ଭାବରେ ସହଯୋଗ ନ କଲେ, ତା ପାଖରୁ କର ଆଦାୟ କରିବା ପାଇଁ ଆପଣ ଦଣ୍ଡ ଦେବା ପାଇଁ ଚେଷ୍ଟା କରୁଥିଲେ। ଏଇ ଯେଉଁ ଲୋକମାନଙ୍କର କଥାକୁ ଆପଣଙ୍କ ଠାରୁ ବଦଳାଇବା ପାଇଁ ମୁଁ କହିଥିଲି ଯେ ମହାକାଳ ଆପଣଙ୍କ ଠାରୁ ବହୁତ ବଳବାନ। ପ୍ରକୃତରେ ମହାକାଳ ବଳବାନ କି ନୁହେଁ ଆପଣ ଚିନ୍ତନ କରନ୍ତୁ। ଏଇ ଯେଉଁ ରାଜସିଂହାସନରେ ବସିଥିବା ରାଜା, ତା ପୂର୍ବରୁ କେତେ ରାଜା ଯାଇଛନ୍ତି, କେତେ ମନ୍ତ୍ରୀ ଯାଇଛନ୍ତି, ଆପଣ ଭଳିଆ କେତେ ପରାମର୍ଶଦାତା ଯାଇଛନ୍ତି, କିନ୍ତୁ କାଳ କେବେ ନଷ୍ଟ ହେଇନି। କାଳ କେବେ ବୁଢ଼ା ହେଇଛି? ଦୁନିଆର ବହୁ ଲୋକ ମରିଗଲେଣି, କିନ୍ତୁ କାଳ କେବେ ବୁଢ଼ା ହେଇନି, କାଳ କେବେ ପୁରୁଣା ହେଇନି। ସେ ଯେମିତି ନିତ୍ୟ ନୂତନ ସବୁ ଅଛି। ସବୁଦିନେ ସୂର୍ଯ୍ୟୋଦୟ ହେଉଛି, ସବୁଦିନେ ସୂର୍ଯ୍ୟାସ୍ତ ହେଉଛି, ସମୟ ସବୁଦିନେ ସମାନ ଭଳି ଚାଲିଛି। ବେତାଳ ଭଟ୍ଟ ଚିନ୍ତନ କଲେ, କହିଲେ ମହାକାଳିଦାସ, କହିଲେ କବି ମହାଶୟ, ଆପଣ ମୋତେ ଏ ବୟସରେ ସଚେତନ କରିଥିଲେ, ଯଦି ଆଗରୁ ଏଭଳି କରିଥାନ୍ତେ ତାହେଲେ ଜୀବନରେ ଆଉ କିଛି ଭୁଲ ମୁଁ କରିବାରୁ ବଞ୍ଚିତ ହେଇଥାନ୍ତି। କହିଲେ ନାହିଁ, ବେଳେବେଳେ ସେଇ ସମୟର ପ୍ରଭାବରେ ମଧ୍ୟ ବହୁତ କଥା ଶୁଣାଯାଏ, ବହୁତ କଥା ଶୁଣନ୍ତି ନାହିଁ। ବେଳେବେଳେ ଆପଣଙ୍କୁ ଭଲ କଥା କହିଲେ ଶୁଣୁଥିବେ, ବେଳେବେଳେ ଭଲ କଥା ଶୁଣିବେନି। ହଁ କହୁଛି କହୁଛି, କିଏ ଶୁଣିବ? ଦେଖିଥିବେ ସାଙ୍ଗସାଥିମାନଙ୍କ ଭିତରେ ଛୋଟ ଛୋଟ କଥାରେ ରାଗିଯାଆନ୍ତି। ସେଇଭଳିଆ କଥା 100 ଥର କହିଥିବେ, ଶୁଣିକି ସେ କିଛି କରୁଥିବନି। ବେଳେବେଳେ କହିଦିନ କ'ଣ ମୋତେ ତୁ ଏ କଥା କହିଲୁ, ହୁଏ ନା ନାହିଁ? ସେବେଳେ ବେଳେବେଳେ ସେମିତି ହେଇଯାଏ। ତେଣୁ ଆପଣଙ୍କୁ ମୁଁ ଯେତେ ଥର ଚେଷ୍ଟା କରିଛି କହିବା ପାଇଁ, ଆପଣ ମୋ କଥା ଗ୍ରହଣ କରିନାହାନ୍ତି। ଆଜି ଏକ ସୁଯୋଗ ମିଳିଲା ବୋଲି ଆପଣଙ୍କୁ ମହାକାଳର ଉଦାହରଣ ଦେଇ ଆଶା କଲି। ଆପଣ ଯଦି ଏ ବୟସରେ ଏସବୁ କଥାକୁ ଚିନ୍ତନ କରି ପରିବର୍ତ୍ତନ ହେବେ, ଏବେ ବି ଆପଣ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ପାଇପାରିବେ। ରାଜାଙ୍କୁ ଭଲ ପରାମର୍ଶ ଦିଅନ୍ତୁ, ପ୍ରଜାମାନଙ୍କୁ ଭଲ ରଖିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣ ବି ଶାନ୍ତିରେ ରହିବେ, ପ୍ରଜାମାନେ ଶାନ୍ତିରେ ରହିବେ, ଆଉ ସମସ୍ତଙ୍କର ମଙ୍ଗଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟ ଅଭିମାନବଶତଃ ଅନ୍ୟର କ୍ଷତି କରି ନିଜେ ସୁଖ ପାଇବାକୁ ଚେଷ୍ଟା କରେ। ଗଭୀର ଭାବରେ ଚିନ୍ତନ କଲେ ଜାଣିବ, ଅନ୍ୟର କ୍ଷତି କଲେ କ'ଣ କି ସୁଖ ମିଳେ? ବରଂ ଅନ୍ୟର ମୁହଁରେ ହସ ଫୁଟେଇଲେ, ସେ ସୁଖରେ ରହିଲେ ସମସ୍ତେ ସୁଖରେ ରହିପାରନ୍ତି। ଆସନ୍ତୁ ଜୀବନରେ ଅନ୍ୟ ମୁହଁରେ ହସ ଫୁଟେଇବା ଏବଂ ନିଜେ ହସି ହସି ଜୀବନକୁ ବ୍ୟତୀତ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।